ଭଦ୍ରକ ପୌର ପରିଷଦର ଏକ ସ୍ୱତନ୍ତ୍ର ବୈଠକରେ ଉପୁଜିଥିବା ବିବାଦ ଏବେ ଭିନ୍ନ ମୋଡ଼ ନେଇଛି। ଏହି ଘଟଣାକୁ ନେଇ ପୌର ନିର୍ବାହୀ ଅଧିକାରୀ ତାଙ୍କୁ ଉପନଗରପାଳଙ୍କ ପୁତ୍ର ତଥା ପୂର୍ବତନ ପାରିଷଦ ପ୍ରବୀର ଜେନା ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ସହରାଞ୍ଚଳ ଥାନାରେ ଅଭିଯୋଗ କରିଥିବା ବେଳେ ପ୍ରତିପକ୍ଷ ମଧ୍ୟ ଅନୁରୂପ ଦୁଇଟି ପାଲଟା ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଥାନାରେ ତିନିଟି ମାମଲା ରୁଜୁ ହୋଇଥିବା ବେଳେ ସତ୍ୟାସତ୍ୟ ନେଇ ସହରବାସୀ ପୁଲିସର ତଦନ୍ତ ଉପରେ ନଜର ରଖିଛନ୍ତି। ତେବେ ପୂର୍ବତନ ପରିଷଦ ଶ୍ରୀ ଜେନା ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ମା ତଥା ଉପନଗରପାଳ ଅଞ୍ଜୁବାଳା ଜେନାଙ୍କୁ ଉକ୍ତ ବୈଠକରେ ଚେୟାର ନ ଦେବାକୁ କେନ୍ଦ୍ର କରି ପ୍ରଶ୍ନ କରିବାରୁ କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କୁ ଅସତ୍ ବ୍ୟବହାର ପ୍ରଦର୍ଶନ ସହ କାର୍ଯ୍ୟାଳୟରୁ ବାହାରି ଯିବାକୁ କହିଥିବା ବୋଲି ଅଭିଯୋଗ କରି ତାଙ୍କ ନାମରେ ଥାନାରେ ମାମଲା ଏତଲା ଦାଏର କରିଛନ୍ତି। କିନ୍ତୁ ଏହି ଘଟଣା ଘଟିବାର 3 ଦିନ ପରେ ଆଜି ମଧ୍ୟ ପୌରାଧ୍ୟକ୍ଷ ଗୁଲମକ୍କି ହବିବ ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଉକ୍ତ ଘଟଣାରେ କେତେକ ନ୍ୟସ୍ତ ସ୍ୱାର୍ଥ ସମ୍ପନ୍ନ ରାଜନୈତିକ ନେତା ଭଦ୍ରକ ପୌରପାଳିକାର ବିକାଶ ଦିଗରେ ଅନ୍ତରାୟ ସାଜି ଯେଉଁ କୂଟ ଚକ୍ରାନ୍ତ କରିଛନ୍ତି, ତାହା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, 2 ଦିନ ପୂର୍ବରୁ ଆମର କାଉନସିଲ୍ ମିଟିଂ ହେଇଥିଲା। ସେଥିରେ ଅଭିଯୋଗ ହେଲା ଯେ ଇଓ ଆଉ ମୁଁ ଭାଇସ୍ ଚେୟାରପର୍ସନ୍ ମ୍ୟାମ୍କୁ 15 ମିନିଟ୍ସ ତଳେ ଛିଡ଼ା କରିକି ରଖିଥିଲୁ, ଯେଉଁଟାକି କମ୍ପ୍ଲିଟଲି ରଙ୍ଗ ଷ୍ଟେଟମେଣ୍ଟ ଅଛି। ରଙ୍ଗ ମାନେ ଏମିତି କିଛି ହେଇନଥିଲା। ସେଠି ଗୋଟେ ମିନିଟ୍ର ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ଯେଉଁଥି ମାନେ ସେଟା ସଲ୍ଭ ବି ହେଇଥିଲା। ଆଉ ଭାଇସ୍ ଚେୟାରପର୍ସନ୍ ମ୍ୟାମ୍ ନିଜେ କହିଛନ୍ତି ଯେ ମୁଁ ତଳେ 15 ମିନିଟ୍ସ ଛିଡ଼ା ହେଲି, ତଳେ ବସିଲି, ପୁଣି ମୋତେ ଉପରକୁ ଡକା ହେଇଥିଲା। ଏବଂ ଯଦି ତାଙ୍କୁ ଆମେ 15 ମିନିଟ୍ସ ଛିଡ଼ା କରିକି ରଖିଥିଲୁ, ସେ ସେଠି ରହିଲେ କାହିଁକି? 15 ମିନିଟ୍ସ କାହିଁକି ଛିଡ଼ା ହେଇଥିଲେ? ଏବଂ ତାପରେ ସେ କେମିତି ବସିକି ମିଟିଂଟା କଲେ? ସେ ସେଠି କାହିଁକି ଅବଜେକ୍ସନ୍ ନ କଲେ? ଏବଂ ସେଠି ଯେଉଁ କାଉନସିଲର ମାନେ ଥିଲେ, ସେମାନେ ବି କୌଣସି ପ୍ରକାର ଅବଜେକ୍ସନ୍ କଲେନି। ତ ଏଥିରୁ ଜଣାପଡ଼ୁଛି ଯେ ସେମିତି କିଛି ଅଘଟଣ ହେଇନଥିଲା। ଏଟା କେବଳ ଆମର ମିଟିଂକୁ ଭଙ୍ଗ କରିବା ପାଇଁ ସେମାନେ ପ୍ରି ପ୍ଲାନ୍ଡ ହେଇକି ଆସିଥିଲେ ଯେ ଆମର ମିଟିଂଟାକୁ ସେମାନେ ସକ୍ସେସ୍ କରତେ ଦେବେନି। ଏବଂ ଯଦି ସେମାନେ ଭାଇସ୍ ଚେୟାରପର୍ସନଙ୍କ ରୁମ୍ ପାଇଁ ଘଣ୍ଟେ ସେମାନେ ଆର୍ଗ୍ୟୁମେଣ୍ଟ କଲେ, କ'ଣ ସେମାନେ ଭାଇସ୍ ଚେୟାରପର୍ସନକୁ ଆମେ ଯଦି 15 ମିନିଟ୍ସ ଛିଡ଼ା କରିକି ରଖିଲୁ, ସେମାନେ କାହିଁକି ଆୱାଜ ଉଠାଇଲେନି? ଏବଂ ଯେଉଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେ ଜଣେ ୱାର୍କିଂ ମାଇଣ୍ଡେଡ଼ ଲୋକ। ସେ ଆମକୁ ବହୁତ ସପୋର୍ଟ କରୁଛନ୍ତି ଏବଂ ତାଙ୍କୁ ଗୋଟେ ମାସ ପୂର୍ବରୁ ହିଁ ଟ୍ରାନ୍ସଫର୍ କରିବା ପାଇଁ ସବୁ ଚାଲିଛି। ତ ଏହି ସବୁ ଷଡ଼ଯନ୍ତ୍ର, ତାଙ୍କୁ ଟ୍ରାନ୍ସଫର୍ କରିବା ଏବଂ ମ୍ୟୁନିସିପାଲିଟିକୁ ବଦନାମ କରିବା, ଆମର ମିଟିଂକୁ ଭଙ୍ଗ କରିବା ଏବଂ ଭଦ୍ରକ ମ୍ୟୁନିସିପାଲିଟିକୁ ଅଚଳ କରିବା ପାଇଁ ସବୁ ଷଡ଼ଯନ୍ତ୍ର ରଚାଯାଇଥିଲା। ଏବଂ ମୁଁ କହିବାକୁ ଚାହୁଁଛି ଯେ ଏମିତି ମାନେ ଏସବୁ ଯେଉଁ ସବୁ ଷଡ଼ଯନ୍ତ୍ର ପଛରେ ମୁଷ୍ଟିମୟ ନେତା ଅଛନ୍ତି, ଯିଏକି ସମସ୍ତଙ୍କୁ ଭୁଲ ରାସ୍ତାରେ ନେଇକି ଯାଉଛନ୍ତି। ତ ତାଙ୍କୁ ମୁଁ କହିବାକୁ ଚାହୁଁଛି ଅନୁରୋଧ ଯେ ପ୍ଲିଜ୍ ଆମକୁ ଆମ କାମ କରିବାକୁ ଦିଅନ୍ତୁ, କାହିଁକିନା ଆମେ ସମସ୍ତେ ଲୋକମାନଙ୍କ ପାଇଁ ଆସିଛୁ, ଲୋକମାନଙ୍କର କାମ ପାଇଁ ଆସିଛୁ। ଲୋକମାନଙ୍କର ବହୁତ ଫେଥ୍ ଅଛି ଆମ ଉପରେ। ତେଣୁ ଆମେ ଚାହୁଁଛୁ ଆମେ ସମସ୍ତେ ମିଶିକି, ମାନେ ସମସ୍ତେ କାଉନସିଲର ବି ଏଇ ଚାହୁଁଛନ୍ତି ଯେ ଆମେ ସମସ୍ତେ ମିଶିକି ଲୋକମାନଙ୍କ ସେବା କରିବା ଏବଂ ପ୍ଲିଜ୍ ଆମକୁ ଆମ କାମ କରତେ ଦିଅନ୍ତୁ। ଆପଣ ଆପଣଙ୍କର କାମ କରନ୍ତୁ, ଆମ କାମରେ ପ୍ଲିଜ୍ ଇଣ୍ଟରଫିୟର କରନ୍ତୁ ନାହିଁ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।